ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ, ମାମା ଗୁଗଲ ଏକ୍ସପ୍ରେସ୍। ମୁଁ ମାମା ଗୁଗଲ। ଗୁଡ୍ ମର୍ଣ୍ଣିଂ କହିଦେ ବାବା।
Good morning.
Good morning. ଆଜି ତ ତାର ସ୍କୁଲ ନାହିଁ, ତ ସେଥିପାଇଁ ସେ ଆଜି ଘରେ ଅଛି। ତାର PTM ଥିଲା ଆଜି, ଆଉ ତ ମୋର ଟିକେ କାମ ଥିଲା, ତ ମୁଁ ଯାଇପାରିଲିନି। ତ ସେଥିପାଇଁ ତାର ମୋର ବି ପଳେଇ ଆସିଲୁ। ସେ କାମ ଯେଉଁ ଥିଲା ତ ସରିଲାଣି, ଏବେ ଆସୁଛୁ। ମୋତେ କହିଲା ଟିକେ ମା ଘରକୁ ଯିବି, କାରଣ ସେ ମା ଘରକୁ ଟୋଟାଲ୍ ଯାଇପାରୁନି, ତ ସ୍କୁଲ ରହିଯାଉଛି। ତ ସେଥିପାଇଁ ସେ କହିଲା ମା ଘରକୁ ଯିବି, ମୋତେ ଟିକେ ମା ଘରକୁ ନେଇକି ଚାଲ। ମୁଁ କହିଲି ହଉ ଠିକ୍ ଅଛି, ମା ଘରକୁ ଯିବା, ବୁଲିକି ଆସିବ। ସେ ଟିକେ ନା ମା ଘରକୁ ନଗଲେ ତାକୁ ବି ଭଲ ଲାଗେନି। ଆଉ ମା ହେରିକା ବି କହିଲେଣି ତାକୁ ଆଣ ଟିକେ କେତେବେଳେ ବୁଲେଇକି ନେଇଯିବୁ, କାରଣ ମର୍ଣ୍ଣିଂରୁ ସ୍କୁଲ ରହିଯାଉଛି, ଇଭିନିଂରେ ଟ୍ୟୁସନ୍ ଯେହେତୁ ରହିଯାଉଛି, ତାକୁ ବି ଫ୍ରି ହେଇପାରୁନି। ତ ସେଥିପାଇଁ ବି ପ୍ରାୟ ସମୟ ଆସିପାରୁନି, କଥା ହେଇପାରୁନି। ତ ସେ ସେଥିପାଇଁ କହିଲା ହଉ ଠିକ୍ ଅଛି, ଆଉ ମୁଁ ଏବେ ଟିକେ ଯିବି ବୁଲିକି ଆସିବି। କହିଲି ହଉ ଠିକ୍ ଅଛି, ଯିବା ବୁଲିକି ଆସିବା। ଆମ ଘର ପାଖକୁ ଆସିଲେ ତ ଟ୍ରେନ୍ ସାଉଣ୍ଡ ହୁଏ, ଏଠି ଅଲରେଡ଼ି ଟ୍ରେନ୍ ସାଉଣ୍ଡ ହେଲାଣି। ହଉ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଚାଲିଲି ମା ଘରକୁ, ଦେଖାଯାଉ କ'ଣ ହେଉଛି।
କ୍ରିକେଟ ନେଇଯିବ ହେଲା। ଏଇକି ନହେଲେ କରିବି, ପାଖରେ ତ ଗଲୁ କେତେ।
ଆଗକୁ ଯିବା ତାହେଲେ। ଗୁଗଲ ଯାଇଛି ମା ଘର ଭିତରକୁ, ତ ମୁଁ ଏଇଠି ବାହାରେ ଠିଆ ହେଇଛି, ମୁଁ ଆଉ ଭିତରକୁ ଗଲିନି, ଆଉ ଏଇଠି ଠିଆ ହେଇଗଲି। ଗୁଗଲ ଯାଇକି ଆସିଲେ ତାକୁ ନେଇକି ଯିବି। ସିଏ ଗଲା ବୁଲିବାକୁ, ମୁଁ ଆଉ ଗଲିନି ଭିତରକୁ, ମୁଁ ଏଇଠି ଠିଆ ହେଇଛି ବାହାରେ, ତାପରେ ଯିବି। ଆଉ କ'ଣ? ତ ଆଜି ତ ମୁଁ ରୋଷେଇ ପାଇଁ ଆଣିଛି କଳମ ଶାଗ। ଇଏ ତ କଳମ ଶାଗ, ମୋତେ ବହୁତ ଭଲ ଲାଗେ, ଖାଇବାକୁ ବି ବହୁତ ଟେଷ୍ଟି, ବହୁତ ବି ଭିଟାମିନ୍। ତେଣୁ ମୁଁ ଆଜି କଳମ ଶାଗ ହିଁ ଆଣିଛି, ମାନେ ରୋଷେଇ କରିବି ବୋଲିକି। ଏଇଟା କଳମ ଶାଗ, ତେଣୁ ଏଇଟା ରୋଷେଇ ହେବ। ଶାଗ ତ ଯାହା ବି ହେଲେ ବି ଭଲ ଲାଗେ, ଯେଉଁ ପ୍ରକାର, କିନ୍ତୁ କଳମ ଶାଗଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ହଉ, ଏଇଟା ହେଲା ଗୁଗଲର ଖାଇବା, ତାକୁ ଏଇନା ଖୁଆଇଦେବି। କାହିଁକି? କ'ଣ ଇଚ୍ଛା ନାହିଁ? ମନା କରୁଛି ଖାଇବନି, ଆଉ ଖୁଆଇଦେବି। ଏଇଟା ତା ପାଇଁ ଭାତ, ଡାଲି ଆଉ ଶାଗ ଭଜା, ଯେହେତୁ କଳମ ଶାଗ ହେଇଥିଲା ତ ସେଥିପାଇଁ ନେଇ ଆସିଛି ତା ପାଇଁ ଖୁଆଇବା ପାଇଁ। କେମିତି ରାଗିକି କେମିତି ହେଉଛି ମୋ ଉପରେ। ଆଉ ଏଇନା ତାକୁ ଖୁଆଇଦେବି, ଖାଇଦେଲେ ସେ ଠିକ୍ ହେଇଯିବ। ଆସେ ଆସେ, ମୁଁ ଖୁଆଇଦିଏ, ତୁ ଖାଇଦେଇକି ଯିବ। ଆସୁନୁ, ଯିବୁ ପୁରା, ଯେଉଁ ଆସିବ ବା କହିଲି, ସେମିତି କ'ଣ ହେଉଛୁ? ଆସିବନି କି? ଆସିବ।
ସେ କାନା ପାଣି କାଇଁ ଯିବ?
ଆଁ ଯା, ତୁ ଖାଇଦେ, ସେ ଆସିବ। ଏମିତି କାଇଁ ସବୁବେଳେ ଚିଡୁଛୁ ଏମିତି?
ଭାଷା କହିଦେବି ଯେ ନବୁ ନା ମଠରି ସବୁଆଡ଼େ ଭାଇଟା ନବ।
ଆଙ୍କର। ଆ କର, ଆରେ ଆ କରୁନୁ, ଦେଖା।
ଗଣ୍ଡି।
ସେମିତି କ'ଣ କହୁଛୁ? ସେମିତି କାହିଁ କହିଲୁ? ଆ କର, ଆ କର, ଏଠି ନେ। ଆରେ।
ପଳମ ଶାଗ ଖାଇନି।
ହଁ।
ପଳମ ଶାଗ ଖାଇନି।
ପଳମ ନୁହଁ, କଳମ।
ମୁଁ ସେଇଟା ଖାଇନି।
ହଉ ନେ ନେ।
ନେ।
ବଜାର ଭିତରକୁ। ଏଠି କାହ୍ନା ଚାଲିଛି, ଆଗରେ ଚଲାଉଛି। ଏଠି କାହ୍ନାର ମୋର ଯାଉଛୁ। ଏମିତି ଅଛି, ଟିକେ କିଣାକିଣି କରିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ କାହ୍ନା ଆମର ପୁରା ହନୁମାନ ଭଳିଆ ଚଲାଉଛି। ମୁଁ ତାକୁ ସେ ଯେତେବେଳେ ଚଲାଏ ତ ମୁଁ କହେ, ହନୁମାନ ଭଳିଆ ହେଇ ଚଲାଉଛି। କାଲି ତାକୁ କହୁଥିଲି, ଏଠି ଚଲାଉଛି। ହଁ, ବାଣ ବି ଆଣିବୁ। ହଁ, ଏଇସବୁ ଜିନିଷ ବାକି ପଡ଼ିଛି। ଯିବୁ, ବାଣ ଆଣିବୁ। ବାଣ ସହିତ ଆଉ ଗୋଟେ ଦୁଇଟା ଜିନିଷ ଅଛି। ଆଉ ଯାହା ବି ଆଣିବି ତ ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ଆମ ଏଇ ପାଖାପାଖି କୋଉଠି ଦେଖିକି ଚିହ୍ନା ଦୋକାନ କେଜାଣି।
କିଏ ନେଇକି
ଛୁଆଗୁରା।
ଆଉଛନ୍ତି।
ନେଇକି ଯାଉଛନ୍ତି ଘରେ।
ମାନେ ତୋ ସାଙ୍ଗ ସବୁ?
ହଁ, ଚିହ୍ନି।
ତ ଫ୍ରେଣ୍ଡସ୍, ଆମେ ତ ଏଇଠିକି ଆସିଛୁ ଯେଉଁ ଷ୍ଟିଲ୍ ଦୋକାନ, ମାନେ ଏଇସବୁ ଷ୍ଟିଲ୍ ଦୋକାନକୁ ହିଁ ଆସିଛୁ। ତ ମୋର ଗୋଟେ ମାନେ ଇଚ୍ଛା ଥିଲା କି ମାନେ ଏଇ ଯେଉଁ ଟାଇପ୍ର ଯେଉଁ ଷ୍ଟାଣ୍ଡ ରହୁଛି, ସେଇ ଟାଇପ୍ର ଷ୍ଟାଣ୍ଡ ହିଁ ମୁଁ ନେଇଥାନ୍ତି। ଆଉ ସେଇଟା ଗୋଟେ ନେବି ବୋଲିକି ଆସିଛି। ତ ସେଇଥିପାଇଁ ହିଁ ଆସିଛି ଦେଖା ଦେଖି କରିବାକୁ। ମାନେ କାହ୍ନାର ମୋର ଦୁଇ ଜଣ ଆସିଛୁ। ଏଇଟା ହିଁ କିଣା କରିକି ନେବୁ। ଆଉ ତ ହଁ,
ଆଉ ମୁଁ ବି ଆସିଛି।
ଏଇଟା ହେଇଗଲାଣି, ତଥାପି କିଣିବି କିଣିବି ବୋଲି କିଣି ପାରିନଥିଲି। ତ ମୋତେ ସେଇ ଷ୍ଟାଇଲଟା ଭଲ ଲାଗିଲା ତ। ହଁ, ଏଇ ବଡ଼ ବାଲାଟା ଦେଖୁନ, ଏଇ ଷ୍ଟାଇଲଟା ହିଁ ଭଲ ଲାଗୁଛି ଏଇଟା। ହଉ, ମୁଁ ଏଇଟା କିଣି ସାରୁଛି, କ'ଣ କେମିତି ପଡ଼ିଲା ମୁଁ ଆପଣମାନଙ୍କୁ ଜଣେଇବି।
ଏ ଝିଅ ଆସିକିରି ଇଏ ହେଇଛି, ତା ବୋଉ କହିଛି ମାରିଦେବ, ଦାଦା କହିଛି ତୋତେ ମାରିଦେବି, ମହିଳା ଥାନାରେ ଏତଲା ଦେଇଛି।
ତ ମୁଁ ବାଦାମ ଖାଉଥିଲି। ଆଉ ଏଠି ତ ବାଣ କିଣିବା ପାଇଁ ଆସିଯାଇଛୁ। ମାନେ ଗୁଗଲ ଆସିଛି, ବଣ୍ଟି ଆସିଛନ୍ତି, କାହ୍ନା ବି ଆସିଛି, ଆମେ ସମସ୍ତେ ଆସିଛୁ। ବଣ୍ଟି ଏଠି ଅଛନ୍ତି। ବାଣ ଷ୍ଟଲ୍ଟା ବହୁତ ବଢ଼ିଆ ଲାଗୁଛି, ଯେଉଁ ଲାଇଟ୍ ଗୁଡ଼ା ହେଇଛି ଇଏ ତ ବହୁତ ବଢ଼ିଆ ଲାଗୁଛି ବାଣ ଷ୍ଟଲ୍ରେ। ଗୁଗଲ ଯାଇଛି ଚୁସ୍କି ଆଣିବା ପାଇଁ, ତ ମୁଁ ଏଠି ଠିଆ ହେଇଯାଇଛି। ବାଣ କି ଏଠି କିଣିବା ଅପେକ୍ଷା ଯେତେ ସୁନ୍ଦର ଲାଗୁଛି, ଯେଉଁ ବଲ୍ର ଲାଇଟ୍ ସବୁ ଦିଆହେଇଛି, ଏଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ମାନେ ଇଭିନିଂରେ ବୁଲାକୁ, ମାନେ ବୁଲିବାକୁ ପୁଣି ବାଣ କିଣିବା ବହୁତ ବଢ଼ିଆ ଲାଗୁଛି। ଇଭିନିଂରେ ପାଗଟା ବି ବଢ଼ିଆ ଦେଇଛି, ଆଉ ସବୁ ଭଲ ଲାଗୁଛି ଏଠି ବର୍ତ୍ତମାନ ବାଣ କିଣାରେ।
ଆଉ ଏଇଟା ମୁଁ ନେବି।
ଏଇଟା ହେଉଛି ମିଡ଼ିୟମ୍ ଗୋଟେ ଷ୍ଟାଣ୍ଡାର୍ଡ଼ 120।
କ'ଣଟା?
ତୁ ଶସ୍ତା ନେଇ ଏ ଶସ୍ତା ନେଉଛି 1.5 କେଜି।
ତ ବର୍ତ୍ତମାନ ସେଠି ସବୁ ବାଣ ହେରିକା ସବୁ ଏମିତି କିଣାକିଣି କରିସାରିଲା ପରେ ତ ଏବେ ମୁଁ ବାଟରେ ଅଛି। ବାଟରେ ଏବେ ଯାଉଛି, ସେ ଯେଉଁ ଷ୍ଟାଣ୍ଡ ମୁଁ ବରାଦ ଦେଇଥିଲି, ଯେଉଁ ବାସନ ଷ୍ଟାଣ୍ଡଟା, ସେଇଟା ଆକ୍ଚୁଆଲି ଯାଇକି ଆଣିବି। ସେ ଫୋନ୍ କରିସାରିଲେଣି ମୋତେ, ତ ସେ ବର୍ତ୍ତମାନ ସେଠିକି ଯାଉଛି, ସେ ବାସନ ଷ୍ଟାଣ୍ଡ ନେଇକି ଯିବି। ଆଉ ଏମିତି ତ ରୋଡ଼ରେ ଅଛି। ଆଉ ଆଜି ବି ବଜାର ବହୁତ ଭିଡ଼ ଅଛି, ଭଲ ଲାଗୁଛି ଇଭିନିଂରେ। ବର୍ତ୍ତମାନ ଯାଉଛି, ସେ ଯାଏଁ ବାଟରେ ଅଛି, ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ବାସନ ଷ୍ଟାଣ୍ଡଟା ହିଁ ଆଣିଲି, ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି ସେତେବେଳେ। ଏଇ ବାସନ ଷ୍ଟାଣ୍ଡଟା ହିଁ ମୁଁ ଆଣିଲି ଏଇଟା।
ଏଇଟା ଟିକେ ବଡ଼ ସାଇଜ୍ର ଅଛି, ବହୁତ ଅଛି, ଷ୍ଟେନଲେସ୍ ଷ୍ଟିଲ୍ର ବି ଅଛି। ଆଉ ଏଇଟା ହିଁ ମୁଁ ନେଇକି ଆସିଲି ମୋର ମାନେ କିଚେନ୍ ପାଇଁ। ଏଇଟା ବୋଧେ ଆଣିବା ପାଇଁ ଇଚ୍ଛା ଥିଲା, ବହୁତ ଆଗରୁ ଇଚ୍ଛା ଥିଲା, ଆଣିନଥିଲି ଆଣିନଥିଲି, ଏମିତି ରହିଯାଇଥିଲା। ତ ଏଇଟା କିନ୍ତୁ ବଣ୍ଟିଙ୍କର ସରପ୍ରାଇଜ୍ ଗିଫ୍ଟ ନୁହେଁ। ସିଏ କ'ଣ ଦେଉଛନ୍ତି ସେ ପର୍ଯ୍ୟନ୍ତ କିଛି ମୋତେ ଦେଇନାହାନ୍ତି, କହିଛନ୍ତି ତ ସେ ଦେଲେ ମୁଁ ଦେଖିବି। ଏଇଟା ମୁଁ ମୋ ତରଫରୁ ଆଣିଛି, ସେ ଏଇଟା ମୋତେ ଦେଇନାହାନ୍ତି। ସେ ଯେଉଁଟା ଦେବେ ମୁଁ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଆପଣମାନଙ୍କୁ ଦେଖେଇଦେଲି ମୁଁ କ'ଣଟା ଆଣିଥିଲି, ମାନେ ସେ ଯେଉଁ ବାସନ ଷ୍ଟାଣ୍ଡ ଆଣିଥିଲି। ଆଉ ବର୍ତ୍ତମାନ ଯେଉଁ ବାଣ ହେରିକା ଯେଉଁ ସେତେବେଳେ ଆଣିଥିଲୁ, ତାକୁ ମାନେ ଦେଖେଇ ପାରୁନି, କାରଣ କାହ୍ନା ତ ଅଲରେଡ଼ି ନେଇକି ପଳେଇଛି, କାରଣ ସେ ଆଗେ ଆଗେ ପଳେଇଲା ଆଉ ତାର ଟ୍ୟୁସନ୍ ହେରିକା ଅଛି ବୋଲିକି। ମୁଁ ବି ଆଉ ତାକୁ ଦେଇଦେଲି ଏଇଥିପାଇଁ, କାରଣ ଆମେ ଏପଟେ ଆସିବାର ତ ଥିଲା ସେ ବାସନ ଷ୍ଟାଣ୍ଡ ହେରିକା ଆଣିବା ପାଇଁ, ଯେଉଁଠି ବରାଦ ଦେଇଥିଲୁ। ସେଥିପାଇଁ ମୁଁ ଆଉ ସିଏ ଆମ ସହିତ ଆଉ ଆସିଲାନି, ସେ ସାଡ଼େ ସାଡ଼େ ପଳେଇଲା। ମୁଁ ସେଇଟା ମାନେ ଆମର କମିଂ ବ୍ଲଗ୍ରେ ଯେଉଁଟା ଆସିବ, ମୁଁ ସେଥିରେ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ବାଣ ସବୁ କିଣା ହେଲା। ଏମିତି ତ ଚାଲିଛି। ବର୍ତ୍ତମାନ ତ ବହୁତ ଲେଟ୍ ହେଇଗଲାଣି। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରୁଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ବର୍ତ୍ତମାନ ରହିଯାଉଛି, ବହୁତ ଲେଟ୍ ହେଲାଣି। ପୁଣି ଦେଖା ହେବ ଆଉ ଗୋଟେ କମିଂ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। So love you all, Jay Jagannath, and must do like, share and subscribe Mama Google Express.